ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳଙ୍କ ଦ୍ୱାରା ସାରିସୁଆ ପାହାଡ଼ର ତଦନ୍ତ। ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନରେ ବହୁଦିନ ଧରି ସାରିସୁଆ ପାହାଡ଼ର ଖଣି ଖନନ ଏବଂ କ୍ରସର ବସାଇବା ନେଇ ଅନିୟମିତତା ହେଉଥିବା ଅଭିଯୋଗ ହୋଇଥିଲା। ସାରିସୁଆ ପାହାଡ଼କୁ ବାଲେଶ୍ୱର ଜିଲ୍ଲାର ଉପଜିଲ୍ଲାପାଳ, ପ୍ରଦୂଷଣ ବୋର୍ଡ ମେମ୍ବର, ସୋର ତହସିଲଦାର, ଖଇରା ତହସିଲଦାର, ଆଡିସନାଲ ତହସିଲଦାର, ଥାନା ସବ୍ ଇନ୍ସପେକ୍ଟର, ଏଏସ୍ଆଇ, ଫରେଷ୍ଟରଙ୍କ ଉପସ୍ଥିତିରେ ସୁଦର୍ଶନ ଷ୍ଟୋନ୍ କ୍ରସରରେ ପହଞ୍ଚି ତଦାରଖ କରିଥିଲେ। ଏ କ୍ରସରରେ କୌଣସି କର୍ମଚାରୀ ଏବଂ ମାଲିକ ଉପସ୍ଥିତ ନଥିବା ବେଳେ କିଛି କାଗଜପତ୍ର ମିଳିନଥିଲା। କ୍ରସରଟିକୁ ଜବତ କରି ସିଲ୍ କରାଯାଇଛି। ପରେ ବ୍ରିଜ ଗୋପାଳ ମୋବାଇଲ କ୍ରସରକୁ ପରିଦର୍ଶନ ପାଇଁ ଯାଇ ସେଠାରେ କ୍ରସରଟିକୁ ବୁଲି ଦେଖିବା ସହିତ କର୍ମଚାରୀମାନଙ୍କୁ କାଗଜପତ୍ର ମାଗିଥିଲେ।
କଲେକ୍ଟରଙ୍କ ଡାଇରେକ୍ସନ ଅନୁସାରେ ବର୍ତ୍ତମାନ ବିଭିନ୍ନ ଏରିଆରେ ଯେଉଁ ସବୁ ଇଲିଗାଲ ବ୍ଲାଷ୍ଟିଂ ହେଉଛି, ଆମର ମାଇନିଂ ଏରିଆରେ ଆମର ଲୋକମାନଙ୍କୁ ହାବିଟେସନ୍ ହେଉ କିମ୍ବା ଲୋକମାନଙ୍କ କୁ ଅସୁବିଧା ପକାଇବା ପାଇଁ ଯେଉଁ ସବୁ ଜାଗାରେ ହେଉଛି, ଆମେ ସବୁ ତାକୁ ଭେରିଫାଇ କରୁଛୁ।